ଗୋଟେ ଚାନ୍ସ ଯଦି ଖରାପ ଭୁଲ ଫିଙ୍ଗିଦେଲେ ମୁଁ ହାତ ବି ଉଠେଇଦିଏ, ମୁଁ କହୁଛି। କିନ୍ତୁ ମୁଁ ଯେତେବେଳେ ପୁଣି ନୂଆ 13ଟା ଚାନ୍ସ ଧରେ, ମୁଁ ସେତେବେଳେ ସବୁ ଭୁଲିଯାଏ, ମୁଣ୍ଡ ମୋର ପୁରା ଥଣ୍ଡା। କଣ ପାଇଁ? ଯେକୌଣସି ଜାଗାରେ ଶତ୍ରୁକୁ ଶତ୍ରୁ ଭାବିବା, ଶତ୍ରୁକୁ ଖାମଖିଆଲ ଭାବିଲେ ବି ତମେ କେବେ ଜିତି ପାରିବନି, ଜିତିବା ଶିଖି ପାରିବନି। ଜିତିବା ଶିଖିବାକୁ ହେଲେ ଶତ୍ରୁକୁ ଶତ୍ରୁ ଭଳିଆ ଭାବିବ। କିନ୍ତୁ ଏଇଠୁ ଯେତେବେଳେ ତମର କାରବାଣୀ ଆଉ ବୀଣାକାର ଅଭିନୟ ସରିଯିବ, ସେଇଠିକି ଯାଉ ଯାଉ ସେ ତମର ଭାଇ, ତମେ ତାଙ୍କ ଭାଇ, ଏଇଟା ମନେ ନେବାକୁ ପଡିବ। ତେଣୁ ସମସ୍ତଙ୍କୁ ମୁଁ ଏଇଟା ନିବେଦନ କରୁଛି, ଯେକୌଣସି କଳାକାର ମାନଙ୍କୁ, ହୁଏତ ଆମେ ଆମର ସେମିତି ଆମେ ହିନ୍ଦୀ ବଡ ଜ୍ଞାନର ଅଧିକାରୀ ନୁହେଁ, ଯଦି ଆମର ପରିଚାଳନାରେ କିଛି ତ୍ରୁଟି ଥାଏ ତାହେଲେ ଆପଣମାନେ ଆମକୁ ଆପଣଙ୍କର ବିଶାଳ ହୃଦୟରେ ଆମମାନଙ୍କୁ କ୍ଷମା ଦେବେ। ଆଉ ଗୋଟିଏ କଥା ହେଲା, ଆମର ସମସ୍ତ ଦର୍ଶକ ମାନଙ୍କ ପାଇଁ ଗୋଟିଏ ଶିକ୍ଷଣୀୟ କଥା। କଳାକାର ମାନେ କଳା ପରିବେଷଣ କରୁଛନ୍ତି, ଲୋକମାନେ ଖୁସିରେ ଦେଖୁଛନ୍ତି। ଦର୍ଶକ ବିନା କୌଣସି କଳାକାରର ଅଭିନୟ କିଛି ମାନେ ନାହିଁ। ଦର୍ଶକ ଆଉ କଳାକାର ହଉଛନ୍ତି ପରିପୂରକ, ମୁଦ୍ରାର ଦୁଇଟି ପାର୍ଶ୍ୱ। ଦର୍ଶକ ନଥିଲେ ତମେ କାହାକୁ ନେଇକିରି ଅଭିନୟ କରିବ? କିମ୍ବା ଯଦି ଅଭିନୟ କରିବାକୁ କଳାକାର ନଥିବେ, ଦର୍ଶକ କାହାକୁ ଦେଖିବେ? ତେଣୁ ଉଭୟ ହେଲେ ମୁଦ୍ରାର ଦୁଇଟି ପାର୍ଶ୍ୱ, ହେଡ ଟେଲ। କିନ୍ତୁ ଦର୍ଶକ ମାନଙ୍କୁ ମୁଁ ମଧ୍ୟ ଗୋଟିଏ ସୂଚନା ଦଉଛି, ଯେତେବେଳେ କଳାକାର ମାନେ ଯେକୌଣସି ଗୋଟେ ଭଲ ଜିନିଷ ଅଭିନୟ କରୁଛନ୍ତି, ସେଇଟାକୁ ସେମାନେ ସବୁବେଳେ ମନେ ରଖିବା ଉଚିତ। ଆଉ ଶିକ୍ଷଣୀୟ ଜିନିଷ, ଶିଖିଲା ଭଳିଆ ଜିନିଷ, ନିତ୍ୟ ବ୍ୟବହାରରେ କାମରେ ଆସିବା ଭଳିଆ ଜିନିଷକୁ ସବୁବେଳେ ମନେ ରଖିବା ଉଚିତ। ଆଉ ଗୋଟିଏ କଥା କହିଯାଉଛି, ଏଟା କେହି କହିନଥିବେ, କିନ୍ତୁ ମୁଁ କହିକିରି ଯାଉଛି, ପ୍ରାୟ ଲୋକ ଜାଣିନଥିବେ, ହେଉଛି ଭରତ ମୁନିଙ୍କ ନାଟ୍ୟଶାସ୍ତ୍ର କଥା। ଯେତେବେଳେ କଳାକାର ମାନେ ଯେକୌଣସି ଗୋଟେ ଖରାପ ଜିନିଷ ମଞ୍ଚରେ ପରିବେଷଣ କଲେ, ସେ ଖରାପ ଜିନିଷଟାକୁ ମୁଁ ସମସ୍ତ ଦର୍ଶକ ମାନଙ୍କୁ ଅନୁରୋଧ କରୁଛି, ମୁଁ ବିନମ୍ର ନମସ୍କାର କରୁଛି, ଖରାପ ଜିନିଷଟାକୁ ଯେତେବେଳେ ଏଇ ମଞ୍ଚ ଛାଡିକିରି ଆପଣମାନେ ଏଇଠୁ ପଳେଇବେ, ସେଇଟାକୁ ଏଇ ମଞ୍ଚ ତଳେ ପୋତି ଦେଇଯିବେ। ଏଇଟା ହଉଛି ଭରତ ମୁନିଙ୍କ ନାଟ୍ୟଶାସ୍ତ୍ରର ନିୟମ। ଆମେ ଅଭିନୟ ଦେଖିବାକୁ ଯାଉଛେ, ଆମର ଯେମିତି ସିରିଆଲ ଦେଖୁଛେ, ଆଜି ସିରିଆଲ ଦେଖୁଛେ, କଣ ପାଇଁ ଆମେ ସିରିଆଲ ଦେଖୁଛେ? କିଛି ଭଲ ଜିନିଷ ଶିଖିବା ପାଇଁ। କିନ୍ତୁ ଆଜି ଯୁଗରେ ଆମେ କଣ କରୁଛେ ନା, ଆମେ ସିରିଆଲରୁ ଖରାପ ଦିଗ ଶିଖୁଛେ, ଭଲ ଦିଗ ପକେଇ ଦେଇକିରି ଯାଉଛେ। ଆଜି ଯୁଗର ଅବସ୍ଥା। ତେଣୁ ଆମ ଏଇ ଯୋଉ ଉତ୍କଳୀୟ ଦଣ୍ଡ ସଂସ୍କୃତି ସମାଜ ମଙ୍ଗଳ ସଂଘ ଆମର ପୁରୁଣା ଲୋକକଳା, ଆମର ଦଣ୍ଡ ନୃତ୍ୟକୁ ଆଜି ପର୍ଯ୍ୟନ୍ତ ବଞ୍ଚେଇ ରଖିଛି, ତା ମୂଳରେ ଟିକେ ଟିକେ ପାଣି ଦଉଛି, ତାକୁ ଗୋଟେ ବରଗଛ ସଦୃଶ କରିଛି। କିନ୍ତୁ ଦୁଃଖର ବିଷୟ, ସେ କଳା ଆସ୍ତେ ଆସ୍ତେ ବୁଡି ଯାଉଛି। କଣ ପାଇଁ? ଆମେ ତାକୁ ବହୁତ ସୁଧାରିଗଲୁଣି, ବହୁତ ସୁଧାରି ଗଲାଣି। ମଞ୍ଚରେ ଆଉ ଦେଖୁଛ ପ୍ରାୟତଃ ଅସଭ୍ୟ ଇଙ୍ଗିତ ହଉନି, ଅସଭ୍ୟ କଥାବାର୍ତ୍ତା ହଉନି। ଏଇ ସବୁକୁ ଆମେ ଚାହୁଁଛୁ ଏସବୁ ବନ୍ଦ ହଉ, ଏସବୁ ବନ୍ଦ ହେବା ଦରକାର। ଆଉ ଆମର ଲୋକକଳା ଦିନକୁ ଦିନ ବୁଡି ଯାଉଛି, ପୁରାଣ ଶାସ୍ତ୍ର ବୁଡି ଯାଉଛି, ଆମେ ଆମର ହିନ୍ଦୁ ସଂସ୍କୃତି, ଆମ ହିନ୍ଦୁ ପରମ୍ପରାକୁ ସମସ୍ତେ ଭୁଲି ଯାଉଛେ। କିନ୍ତୁ ମୁଁ ବିନମ୍ର ନିବେଦନ କରିବି, ମୋର ବୟସ ମଧ୍ୟ ବେଶୀ ନାହିଁ। ମୁଁ ଆଜ୍ଞା ବି ଯେତେବେଳେ ଟୋକା ଥିଲି ବହୁତ ଖେଚଡ଼, ବହୁତ ଇଏ ଥିଲି, ଗର୍ଭଣୀ ଗାଈ ଆମକୁ ବାଟ ଛାଡ଼ିଲା ଭଳିଆ କଥା ଲାଗେ, ପଚାରିକିରି ବୁଝିବେ। କିନ୍ତୁ ସମୟ ଆମକୁ ପରିବର୍ତ୍ତନ କରିଛି। ରକ୍ତ ଆମର ଯେତିକି ପାକଳ ହବ, ମାନେ ମୋଟା ହବ, ଆମେ ସେତିକି ଆମର ରକ୍ତ ଶୀତଳ ହବ, ଆମେ ଆସ୍ତେ ଆସ୍ତେ ସହନଶୀଳତା ଶିଖିବା। ଆଉ ଆମର ଯୋଉ ଆମର ହିନ୍ଦୁ ସଂସ୍କୃତି ବା ସନାତନ ଧର୍ମ, ତାକୁ ବଜାୟ ରଖିବା ପାଇଁ ପୁରାଣ, ଭାଗବତ, ଗୀତା ହେଲା, ଯେକୌଣସି ଲୋକକଳା, ୟାକୁ ସବୁବେଳେ ଆଦର କରିବା। ଏଇଟା ହଉଛି ଆମର ଇଏ। ଆପଣମାନେ ଦେଖନ୍ତୁ, ମେଲୋଡି ହେଲେ ହଜାର ହଜାର ଲୋକ ଜାଗା ହବନି, କିନ୍ତୁ ଆପଣ ତ ଦାସକାଠିଆ କରନ୍ତୁ, ଘୋଡ଼କି କରନ୍ତୁ, ପାଲା କରନ୍ତୁ, କେହି ଗୋଟିଏ ନାହିଁ, କେହି ଗୋଟିଏ ନାହିଁ। ଆମ ହିନ୍ଦୁମାନେ, ଆମେ ଯଦି ହିନ୍ଦୁମାନେ କୌଣସି ଗୋଟେ ଜିନିଷ କରିବାକୁ ଯାଉଛେ, ଆମ ହିନ୍ଦୁମାନେ ହଉଛି ଆମର ଶତ୍ରୁ। ଯେତେବେଳେ ମୁସଲମାନ ମାନେ ଗୋଟେ ଖୁସିର କଥା, ତାଙ୍କ ଧର୍ମକୁ ସେମାନେ ବଜାୟ ରଖିଛନ୍ତି। ମୁସଲମାନ ମାନେ ଯେତେବେଳେ ନମାଜ ପାଠ କରୁଛନ୍ତି କି ଯେକୌଣସି ପର୍ବ ପାଳନ କରୁଛନ୍ତି, ସେମାନେ କେତେ ଶାନ୍ତିରେ 500 ଲୋକ ବସିଥିବେ, 500 ଲୋକ ଦିଆରେ ଭାବିବ ଗୋଟିଏ ଲୋକ ତାଙ୍କର ଧ୍ୱନି ଦଉଛି ବା ତାଙ୍କର ଯାହା ଅଛି ମନ୍ତ୍ର ପାଠ କରୁଛି। କିନ୍ତୁ ଆମର ଯେତେବେଳେ ଆମର ମା ଲକ୍ଷ୍ମୀଙ୍କର ପୂଜା ଭସାଣି ହେବ, ଏଇଟା ଗୋଟେ ଦୁଃଖର ଘଟଣା। ମୋ ଗାଁରେ ମଧ୍ୟ ହଉଛି, ମୁଁ ବି ସେଥିରେ ଦୁଃଖିତ, ମୁଁ ବି ସେଥିରେ ଘର ଚାନ୍ଦା ଦଉଛି। କଣ ପାଇଁ? ତାଙ୍କ ସହିତ ତାଳ ଦେଇକି ଚାଲିବାକୁ ପଡିବ, କିନ୍ତୁ ମୋ ଅନ୍ତର କହୁନି। କଣ ପାଇଁ? ଆମେ ଯେତେବେଳେ ମା ଲକ୍ଷ୍ମୀଙ୍କ ଭସାଣି କରୁଛେ, କେତେ ଖୁସିରେ ମାଙ୍କର ଉତ୍ସବ କଲେ, କିନ୍ତୁ ମାଙ୍କୁ ଯେତେବେଳେ ଭସାଣି କରୁଛେ ଆମେ କଣ କରୁଛେ ନା ଭଲ ଡିଜେ ଆଣୁଛେ। ଡିଜେ ଆଣିକିରି ଆମେ କଣ କରୁଛେ, ମଦ୍ୟପାନ କରିଦେଇକିରି ଆୟତ୍ତ ନାହିଁ, ଆମେ ସମସ୍ତେ କିଏ ଗେଣ୍ଡୁଛି କିଏ ଘୁଷୁରୁଛି, ମାଙ୍କୁ ଆମେ ଏଇଭଳିଆ ଆମେ ପୂଜାଣୀକୁ ଭସାଣି କରୁଛେ। ତେଣୁ ମୁଁ ସମସ୍ତଙ୍କୁ ବିଶେଷ ଅନୁରୋଧ କରୁଛି, ଆମ ହିନ୍ଦୁ, ଯେହେତୁ ଆମେ ଜଣେ ହିନ୍ଦୁ, ଆମ ସନାତନ ଧର୍ମକୁ ବଜାୟ ରଖିବା ପାଇଁ ଏଇ ସବୁଥିରୁ ନିବୃତ୍ତ ରହି ଆମ ପ୍ରାଚୀନ ପରମ୍ପରା, ପ୍ରାଚୀନ କଳାକୁ କେମିତି ବଜାୟ ରଖିବା ତା ପ୍ରତି ଆମର ଆଗ୍ରହ ହେବ, ସେଥିପ୍ରତି ସମସ୍ତେ ସଚେତନ ହେବା। ଏତିକି କହି ମୋର ବକ୍ତବ୍ୟ ସାଙ୍ଗ କରୁଛି। ଜୟ ଜଗନ୍ନାଥ, ଜୟ ମା ହିନ୍ଦୁ।
ଯାହା ହଉ, ଉଭୟ ଦଳଙ୍କର ନୃତ୍ୟ ଗୀତ ବହୁତ ଉଚ୍ଚକୋଟୀର ଥିଲା। ଆଉ ଆମର ଯୋଉ ବରିଷ୍ଠ ବିଚାରକ ଥିଲେ ତାଙ୍କର ପରିଚାଳନା ବହୁତ ଉତ୍ତମ ଥିଲା। ତେଣୁ ଆମ କୁସୁମପାଳ ପୂଜା କମିଟି ତରଫରୁ ତାଙ୍କ ପାଖରେ ଆମେ କୃତଜ୍ଞତା ଜ୍ଞାପନ କରୁଛୁ। ଆଜିର ଯୋଉ ଫଳାଫଳ, ନୃତ୍ୟ ଗୀତ ହେଲା ମାନେ ଜଣେ ଜିତିବ ଜଣେ ହାରିବ, ହାରିଲା ପରେ ଜିତିବା ଶିଖାଯାଏ। ତେଣୁ ଏହା ପାଇଁ କେହି ମନ ଦୁଃଖ କରିବା ନାହିଁ। ଆଜିର ଫଳାଫଳରେ ସିରିଗିଡ଼ା 133 ନମ୍ବର ଅଧେ ରଖି ବିଜେତା ହେଇଛି, ରାଙ୍କିଆ 128 ନମ୍ବର ରଖିଛନ୍ତି, ସେ ଉପବିଜେତା ବି ହେଇଛନ୍ତି। ଏତିକିରେ ସଭା ଭଙ୍ଗ କରାଗଲା।
ଆଜି ତଖନ ସୋଲଡା ହିଁ ହାରିବ।